ଭାରତୀୟ ଦଳକୁ ମିଳିଯାଇଛି ସୂର୍ଯ୍ୟକୁମାର ଯାଦବଙ୍କର ବାପା। ଏହି ଖେଳାଳି ଲଗାଇଲେ ଟି-20ରେ ସବୁଠାରୁ କମ୍ ବଲରେ ଶତକ, ଯିଏକି ମାତ୍ର 23 ବଲରେ ଶତକ ଲଗାଇ ଦେଇଛନ୍ତି, ଯେଉଁଥିରେ କି 7 ବଲକୁ 7 ଛକା ଲଗାଇ ଦେଇଛନ୍ତି, ଯିଏକି କ୍ରିକେଟ ଜଗତରେ ଇତିହାସ ସୃଷ୍ଟି କରିଦେଇଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିଏ ସେ ଖେଳାଳି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ତୃତୀୟ ଟି-20 ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରକୁ 234 ରନ୍ କରିଥିଲା, ଯେଉଁଥିରେ କି ଭାରତୀୟ ବୋଲରମାନେ ନ୍ୟୁଜିଲାଣ୍ଡକୁ ମାତ୍ର 66 ରନରେ ହିଁ ଅଲ୍ ଆଉଟ୍ କରିଦେଇଥିଲେ, ଯେଉଁଥିରେ କି ଶୁଭମନ ଗିଲ୍ ଟି-20ରେ ପ୍ରଥମ କରି ଶତକ କରିଥିଲେ ଏବଂ ରାହୁଲ ତ୍ରିପାଠୀ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ମାତ୍ର 22 ବଲରେ 44 ରନ୍ କରିଥିଲେ, ଯେଉଁଥିରେ କି ଚାରୋଟି ଚୌକା ସହିତ ତିନୋଟି ଲମ୍ବା ଲମ୍ବା ଛକା ସାମିଲ କରାଯାଇଅଛି। ରାହୁଲ ତ୍ରିପାଠୀ ଯେଉଁପରି ଭାବରେ ବ୍ୟାଟିଂ କରୁଥିଲେ, ତାଙ୍କର ପ୍ରତି ସଟ୍ ସୂର୍ଯ୍ୟକୁମାର ଯାଦବ ପରି ରହିଥିଲା। ସେହି କାରଣରୁ ବର୍ତ୍ତମାନ ଭାରତ ପାଖରେ ଦୁଇ ଦୁଇଟି ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ରାହୁଲ ତ୍ରିପାଠୀ ରଣଜୀ ଟ୍ରଫିରେ ମାତ୍ର 23 ବଲରେ ହିଁ ଶତକ ଲଗାଇ ଦେଇଥିଲେ।